ଗଛରେ ପିଟି ହେଲା ପର୍ଯ୍ୟଟକ ଗାଡ଼ି। ଏଥିରେ ଆହତ ହୋଇଛନ୍ତି 8 ଜଣ। ପ୍ରଥମେ ଗୋପ, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହେବାବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। କୋଣାର୍କ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସମସ୍ତ ପର୍ଯ୍ୟଟକ ଗୋଟିଏ ପରିବାରର। ଘର ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ବିରାହାଟ ଗାଁରୁ 13 ଜଣ ପର୍ଯ୍ୟଟକ ୱିଙ୍ଗର ଗାଡ଼ିରେ ଭୁବନେଶ୍ୱର ଆଡ଼ୁ କୋଣାର୍କ ଓ ପୁରୀ ବୁଲିବାକୁ ଆସୁଥିବା ବେଳେ କୋଣାର୍କ ନିକଟ ଜୁଣେଇ ବଜାର ନିକଟସ୍ଥ ଏକ ବରଗଛରେ ଗାଡ଼ିଟି ପିଟି ହୋଇ ଓଲଟି ପଡ଼ିଥିଲା। ଏଭଳି ଘଟଣା ଖବର ପାଇ 108 ଆମ୍ବୁଲାନ୍ସ ଓ କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ ଦ୍ୱାରା ଗୋପ ଡାକ୍ତରଖାନାରେ ଆହତମାନଙ୍କୁ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାକୁ ପଠାଯାଇଥିବା ବେଳେ 4 ଜଣ ପର୍ଯ୍ୟଟକ ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ପଡ଼ିଯିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।